କୁମାର ପଣ୍ଡା, ମା କାଳିଜାଇଙ୍କର ସେବାୟତ। ମାଆଙ୍କର ଭୋର 5ଟାରେ ମନ୍ଦିର ଖୋଲାଯାଏ। ମାଆଙ୍କର ବାଳଭୋଗ ହେଇସାରିଲା ପରେ ଯେମିତି ଭକ୍ତମାନେ ଆସନ୍ତି ମାଆଙ୍କ ପାଖକୁ ମାନସିକ ଲାଗି, ଯେଉଁମାନଙ୍କର ଥାଏ ପୂଜା କରିକି ମାଆଙ୍କ ପାଖରୁ ଯାଆନ୍ତି। 12ଟାରେ ମାଆଙ୍କର ଅନ୍ନପ୍ରସାଦ ଲାଗେ। ମାଆଙ୍କର ମୁଖ୍ୟ ପ୍ରସାଦ ଅଛି ମାଛ, ଯେଉଁଟା ପୋଡ଼ା ଯାଇକି ଭୋଗ ଲାଗେ, ସେଇଟା ମାଛ ବଳି ଦିଆଯାଏ ମାଆଙ୍କ ପାଖରେ। ତାପରେ ମାଆଙ୍କ ମନ୍ଦିର ବନ୍ଦ କରାଯାଏ, ପହଡ଼ କରାଯାଏ। ତାପରେ ଭକ୍ତମାନଙ୍କର ଦର୍ଶନ ଆଉ ଥରେ ମାଆଙ୍କର ମନ୍ଦିର ଖୋଲାଯାଏ, ମା ଭକ୍ତମାନେ ଦର୍ଶନ କରନ୍ତି। ସନ୍ଧ୍ୟା 6:30ରେ ମାଆଙ୍କର ଆଳତି କରାଯାଏ। ଆଳତି ସହିତ ଗୋଟେ ବାଳଭୋଗ କରାଯାଏ। ତାପରେ ମାଆଙ୍କର ଯେମିତି ପୂଜାପୂଜି ହେବା କଥା ହେଇସାରିଲା ପରେ ମାଆଙ୍କର ରାତି 9ରେ ଅନ୍ନପ୍ରସାଦ ଲାଗେ। ଅନ୍ନପ୍ରସାଦ ସହିତ ଲାଗି ସାରିଲା ପରେ ମାଆଙ୍କର ପହଡ଼ ହୁଏ। ଏଇଠି ମାନସିକ କରିବା ପାଇଁ ଆସନ୍ତି। ମାନସିକ ପାଇଁ ବହୁତ ଲୋକ ଏଇଠିକି ଆସନ୍ତି। ଚିଲିକା ମଝିକି ମାଆକୁ ପାଖକୁ ଯିବା, ଦର୍ଶନ କରିବା, ପରିବାରର ଯାହା ଦୁଃଖ ଅଛି ମାଆଙ୍କୁ ଜଣେଇବା, ମାଆଙ୍କ ଆଶୀର୍ବାଦରୁ ପରିବାରର ମଙ୍ଗଳ ହେବ। ଯାହାର ମାନସିକ ଥାଏ, ମାନସିକ ପୂର୍ଣ୍ଣ ହେଲେ ସୁଖ ଦୁଃଖ ଯାହା ବି ତାଙ୍କ ମନରେ ଥାଏ ମାଆଙ୍କ ପାଖରେ ସେ ଦୁଃଖ ଜଣାନ୍ତି। ଯାହା ବି ତାଙ୍କର ମାନସିକ ପୂର୍ଣ୍ଣ ହୁଏ, ମାଆଙ୍କୁ ଏଠି ବୋଦା କୁକୁଡ଼ା
କିଛି ଅନୁଭୂତି କହିବେ କି, ଏମିତି କେଉଁଟା ହେଇଛି, ସଫଳ ହେଇଛି?
ହଁ, ବହୁତ ଲୋକଙ୍କ ତ ସଫଳ ହେଇଛି ନା, ସଫଳ ହେଇଛି। ମାଆଙ୍କ ପାଖରେ ସେ ବୋଦା କୁକୁଡ଼ା ଛାଡ଼ନ୍ତି। ବୋଦା କୁକୁଡ଼ା ଏଠି ବଳି ଦିଆଯାଏନି। ତାଙ୍କ ନାଁ ଗୋତ୍ରରେ ପୂଜା ହେଇସାରିଲା ପରେ, ଏଠି ସମର୍ପଣ କରାସାରିଲା ପରେ ଏଇଟା ଛଡ଼ାଯାଏ। ଏଠି ବଳି ଦିଆଯାଏନି। ଯାହାର ବି ମାନସିକ ଥାଏ, ପୂଜା ସରିଲା ପରେ ସେଇଟା ଛଡ଼ାଯାଏ ଏଇଠି।
ମକର ମେଳାରେ ବହୁତ ସାରା ଲୋକମାନେ ବି ଏଠି
ବହୁତ ଭକ୍ତ ସେଦିନକୁ ଲୋକ ଆସନ୍ତି। ମାଆଙ୍କର ସେଇଟା ବାର୍ଷିକ ଉତ୍ସବ, ମାଆଙ୍କର ମେଳା ଥାଏ। ମାଆଙ୍କ ପାଖରେ ଚଣ୍ଡୀପାଠ ହୁଏ ବି, ମାଆଙ୍କ ପାଖରେ ଯଜ୍ଞ ହୁଏ। 3 ଦିନ ଧରିକି ମାଆଙ୍କ ପାଖରେ ଯଜ୍ଞ ହୁଏ, ଚଣ୍ଡୀପାଠ ହୁଏ। ସେଇଦିନ ଭକ୍ତମାନେ ଆସନ୍ତି। ମାଆଙ୍କର ବାର୍ଷିକ ରୂପରେ ଯେଉଁ ପାଳନ କରାଯାଏ, ମାଆଙ୍କ ପାଖକୁ ଯିବା, ଦର୍ଶନ କରିବା, ମାଆଙ୍କ ପାଖରେ ମାନସିକ କରିବା। ସେଇଦିନ ପାଇଁ ସମସ୍ତେ ମାନସିକ ରଖିକି ଆସନ୍ତି ମାଆଙ୍କ ପାଖକୁ।
କୁଆଡ଼ୁ କୁଆଡ଼ୁ ସବୁ ଲୋକମାନେ ଆସନ୍ତି?
ବହୁତ ଡିଷ୍ଟ୍ରିକ୍ଟରୁ ଆସନ୍ତି, ବାହାରୁ ଆସନ୍ତି ବା ଆମ ଓଡ଼ିଶାରୁ ଯାହା ବି ଆସନ୍ତି, ବାହାର ଡିଷ୍ଟ୍ରିକ୍ଟରୁ ବି ଆସନ୍ତି ଲୋକ ମାଆଙ୍କୁ ଦର୍ଶନ କରିବା ପାଇଁ। ମାଆଙ୍କର ଯେଉଁ ଆଗେ ଯେଉଁ ମନ୍ଦିର ଥିଲା, ଲୋକମାନେ ଆସିବା ସୁବିଧା ଠିକ୍ରେ ହେଇପାରୁନଥିଲା। ଲୋକ ଖାଲ ଢିପ ଚଢ଼ିକି ପାହାଡ଼ରେ ଆସୁଥିଲେ ବା ଏବେ ତ ବହୁତ ଲୋକଙ୍କ ପାଇଁ ସୁବିଧା କରାଯାଇଛି। ଜାଗା ବି ବହୁତ ଡେଭଲପମେଣ୍ଟ ହେଇଯାଇଛି ଆଗ ଅପେକ୍ଷା। ଲୋକ ଚଳପ୍ରଚଳ କରିବା ପାଇଁ ବହୁତ ସୁବିଧା ହେଇଯାଇଛି। ଆମେ ଚାହୁଁଛୁ ଜାଗାରେ କିଛି ଉନ୍ନତିକରଣ ହେବା ପାଇଁ। ସେ ସରକାର ଲୋକଙ୍କର ସୁବିଧା ଦରକାର। ଏଠିକି ଆସିବା, ଏଇଠି ପିଇବା ପାଇଁ ମିଠା ପାଣି ଟିକେ ଦରକାର ବା ଲୋକମାନଙ୍କର ଯେଉଁ ଲୋକ ଆସନ୍ତି ଅପରିଷ୍କାର କରେ, ତାଙ୍କୁ ସୁରକ୍ଷା ଦେବା, ଏଇସବୁ ମାଆଙ୍କ ପାଖରେ ସଫାସୁତୁରା ରଖିବା। ବହୁତ ଲୋକ ଆସନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଲୋକାଲ ଲୋକ ଆସିବେ, ମାଆଙ୍କ ପାଖରେ ଦର୍ଶନ କରିବେ, ଜାଗାକୁ ଅପରିଷ୍କାର କରିଦେବେ। ସେଇଥିପାଇଁ ସୁରକ୍ଷା ଦେବା,